ଦୀନବନ୍ଧୁ ନାୟକ, ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋର ମୁଖ୍ୟ। ବିଗତ 4 ବର୍ଷ ହେଲା CNG green Odisha ବା ସୁସ୍ଥ ବାତାବରଣ କହି ବଡ଼ ବଡ଼ ହୋର୍ଡ଼ିଂ ଲାଗିଥିଲା ଆମର ଭୁବନେଶ୍ୱର ଗଳି କନ୍ଦିରେ ଯେ ଅଳ୍ପ କମ୍ ଖର୍ଚ୍ଚରେ ଅଧିକ ଆୟ, ସ୍ୱଳ୍ପ ଖର୍ଚ୍ଚରେ ଅଧିକ ଆୟ, ଏହା ସହିତ ପଲ୍ୟୁସନ୍ ମୁକ୍ତ ଗ୍ରୀନ୍ ଓଡ଼ିଶା ବା ସୁସ୍ଥ ବାତାବରଣ ବୋଲି ପରିଚୟ ଦିଆଯାଇଥିଲା। ଏହା ସହିତ ଡିଜେଲ ଗାଡ଼ି ଆଉ ବ୍ୟାଟେରୀ ଗାଡ଼ି ଆଗାମୀ ଦିନରେ ବନ୍ଦ ହେଇଯିବ କହିଥିଲେ, ଯାହାଫଳରେ କି ଅଟୋ ଭାଇମାନେ ଶାଗ ମାଛ ଦରରେ ଅଟୋକୁ ବିକିଥିଲେ, ଡିଜେଲ ଅଟୋକୁ, ଆଉ CNG ଗାଡ଼ି କିଣିଥିଲେ କି ଗୋଟେ ବର୍ଷ ଭିତରେ ପାଇପ୍ ଲାଇନ୍, CNG pipe line କାମ ହେଇଯିବ, ଏହା ସହିତ ଡିଜେଲଠୁ ଶସ୍ତାରେ ଆପଣଙ୍କୁ ଗ୍ୟାସ୍ CNG ମିଳିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲା। ଦୁଃଖର ବିଷୟ, ଆଜିକା ଡେଟ୍ରେ CNG ଡିଜେଲର ଯେତିକି ରେଟ୍, CNG ସେତିକି ରେଟ୍, ଯେଉଁ ରେଟ୍। ଆଉ ୟା ସହିତ କୌଣସି ଟାଙ୍କିରେ ତିନୋଟି ଚାରୋଟି ଟାଙ୍କି ଛାଡ଼ିଦେଲେ ସବୁ ଟାଙ୍କିରେ ଗ୍ୟାସ୍ ନାହିଁ। 3 ଘଣ୍ଟା 3-4 କିଲୋମିଟର ଲାଇନ୍ ଲଗେଇବାକୁ ପଡ଼ୁଛି ପିଲାଙ୍କୁ। ଗୋଟେ ଗୋଟେ ଦିନ ଲାଗୁଛି ଗ୍ୟାସ୍ ମିଳିବା ପାଇଁ। ଶ୍ରୀଲଙ୍କା ପରିସ୍ଥିତି ବର୍ତ୍ତମାନ ଓଡ଼ିଶାର ଆମର ଭୁବନେଶ୍ୱର ରାଜଧାନୀରେ ଗ୍ୟାସ୍ ପକାଇବା ପାଇଁ। ଏହା ସହିତ ଟୋଟାଲ୍ ଅଲ୍ ଓଭର ଇଣ୍ଡିଆରେ ଯେତିକି ରେଟ୍ ଅଛି, ସବୁଠୁ ଅଧିକ ରେଟ୍ ଅଛି ଓଡ଼ିଶାରେ CNG rate. ତ ଆମର କ'ଣ ଓଡ଼ିଶା ଏତେ ଧନୀ ରାଜ୍ୟ ହେଇଗଲା ଯେ ସବୁ ରାଜ୍ୟରୁ ଓଡ଼ିଶା? ଆମେ କହୁଛୁ, ଆମେ କହୁନୁ ଆମକୁ ଅଧିକା ଦିଆଯାଉ, ଯେ ଆମକୁ କମେଇ ଦିଆଯାଉ, କିନ୍ତୁ ସବୁ ରାଜ୍ୟରେ ଯେତିକି ରେଟ୍ ଅଛି ସେତିକି ଓଡ଼ିଶାରେ ତ କରାଯାଉ। ଭଦ୍ରକରେ 87 ଟଙ୍କା, 87 ଟଙ୍କା ଅଛି ଏଇ ଗ୍ୟାସ୍, ଏଠି ଅଛି 94। କ'ଣ ଭଦ୍ରକରେ କୋଟି ଗରିବ ଲୋକ ଗୁଡ଼ା, ଏଠି କୋଟିପତି ଡ୍ରାଇଭର? ତ କାହିଁକି ଏଠି କେତେ ଏତେ ଏତେ ଲାଞ୍ଚନା ଆଉ ଏତେ ଅବହେଳିତ ଡ୍ରାଇଭରମାନଙ୍କୁ, ଅଟୋ ଡ୍ରାଇଭରମାନଙ୍କୁ କରାଯାଇଛି? ସେଥିପାଇଁ ୟା ସହିତ ଯଦି ଆଗାମୀ ଦିନରେ ରେଟ୍ ନ କମେଇବେ, ଆମେ ବାଧ୍ୟ ହେବୁ। ଇଏ ତ ଛୋଟିଆ ଆରମ୍ଭ ହେଇଛି, ଏ ଆଗାମୀ ଦିନରେ ପୁରା ରାସ୍ତା ଉପରେ ବସିବୁ, ହଟିବୁନୁ, ଗାଡ଼ି ଥୋଇଦେବୁ, ଆମେ ପଳେଇବୁ, ଯଦି ଆଗାମୀ ଦିନରେ ୟାର କିଛି ସଲ୍ୟୁସନ୍ ନ ବାହାରିଲା। ତେଣୁକରି ଏଇଟା ଗୋଟେ ଛୋଟିଆ ଖାଲି ଟ୍ରେଲର ହେଇଛି, ଆରମ୍ଭ ହେଇଛି। ଆମେ ଛୋଟିଆ ପଦଯାତ୍ରା ଶାନ୍ତିପୂର୍ଣ୍ଣ, କୌଣସି କାହାର କ୍ଷତି କରିବୁନୁ ବା ପବ୍ଲିକର କିଛି ହାନି କରିବୁନୁ। ଆମେ ଶାନ୍ତିପୂର୍ଣ୍ଣ ବାତାବରଣରେ ଯିବୁ। ଆଉ ଯଦି ଆମ ଦିନ ଦାବି ପୂରଣ ନ ହେବ, ସେ GAIL India go back, Adani ହେବ, ଗେଲ୍ ଇଣ୍ଡିଆକୁ ଭୁବନେଶ୍ୱରରୁ ବାହାରିବାକୁ ପଡ଼ିବ। ନାଇଁ ଠକୁଛି, 20 ଟଙ୍କା ଡିଫରେନ୍ସ, 20 ଟଙ୍କା ଡିଫରେନ୍ସ ଗ୍ୟାସ୍ ରେଟ୍, ଅନ୍ୟଠେଇ 70 ଟଙ୍କା, 80 ଟଙ୍କା। ଆରେ ଦିଲ୍ଲୀ ବମ୍ବେ ଭଳି ରାଷ୍ଟ୍ରରେ 70 ଟଙ୍କା, 80 60 ଟଙ୍କା ହେଉଛି CNG rate, ଏଠି ହେଉଛି 94 ଟଙ୍କା। କ'ଣ ଓଡ଼ିଶା ଧନୀ ରାଷ୍ଟ୍ର ହେଇଗଲା? ତାଙ୍କୁ ମନ ଇଚ୍ଛା ଠକିବ? GAIL India go back!